ଆଜି ଆମେ ଷଷ୍ଠ ଶ୍ରେଣୀର ସୋସିଆଲ ସାଇନ୍ସର ପ୍ରଥମ ଅଧ୍ୟାୟ ପାଠ ପଢ଼ିବା। ପୃଥିବୀରେ ସ୍ଥାନ ଚିହ୍ନଟ କରିବା ପଢ଼ିବା। କ'ଣ ପଢ଼ିବା? ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ପୃଥିବୀରେ ସ୍ଥାନ ଚିହ୍ନଟ କରିବା। ପାଠ ଦେଇ ଦେଖ, ଜଳ, ଭୂମି, ଅଗ୍ନି, ବାୟୁକୁ ନେଇ ଗଠିତ ଆମ ଗୋଲାକାର ପୃଥିବୀ ମହାକାଶର ଏକ ଅଂଶ। ଏହା ସମସ୍ତ ସ୍ଥଳଚର ଓ ଜଳଚର ଜୀବମାନଙ୍କ ଦ୍ୱାରା ଘେରି ରହିଛି। ଏଇଟା ଆର୍ଯ୍ୟଭଟ୍ଟ ଆନୁମାନିକ 500 ଖ୍ରୀଷ୍ଟାବ୍ଦରେ ଏଇଟା କହିଥିଲେ। ବୁଝିହେଲା ପିଲାମାନେ? ମାନଚିତ୍ର କ'ଣ ଏବଂ ଆମେ ଏହାକୁ କିପରି ବ୍ୟବହାର କରୁ? ଏହାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଯୋଡ଼ି ସ୍ଥାନାଙ୍କ କ'ଣ? ପୃଥିବୀର ଯେକୌଣସି ସ୍ଥାନକୁ ଚିହ୍ନିତ କରିବା ପାଇଁ ଅକ୍ଷାଂଶ ଏବଂ ଦ୍ରାଘିମା କିପରି ବ୍ୟବହାର କରାଯାଇପାରିବ? ସ୍ଥାନୀୟ ସମୟ ଏବଂ ମାନକ ପ୍ରମାଣ ସମୟ ଦ୍ରାଘିମା ସହିତ କିପରି ସମ୍ବନ୍ଧିତ, ଆମେ ସେ ବିଷୟରେ ପାଠ ପଢ଼ିବା। ପିଲାମାନେ, ମନେକର ତୁମେ ପ୍ରଥମ ଥର ପାଇଁ ଏକ ସହର ପରିଦର୍ଶନ କରୁଛ। ତୁମେ ଭ୍ରମଣ କରିବାକୁ ଚାହୁଁଥିବା ସ୍ଥାନଗୁଡ଼ିକୁ କିପରି ଖୋଜି ପାଇବ? ତୁମେ କୌଣସି ସ୍ଥାନୀୟ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିପାର କିମ୍ବା ତୁମେ ସେହି ସହରର ମାନଚିତ୍ର ବା ରେଖାଚିତ୍ର ଦେଖିପାର। ପୂର୍ବ ଶ୍ରେଣୀରେ ତୁମେ ମାନଚିତ୍ର ବିଷୟରେ କିଛି ଶିଖିଲ ଏବଂ ଏହି ଅଧ୍ୟାୟରେ ଆମେ ସେମାନଙ୍କୁ ଅଧିକ ବିସ୍ତୃତ ଭାବରେ ଅଧ୍ୟୟନ କରିବା। ଆସ ଏକ ଖେଳ ଖେଳିବା। ନିମ୍ନରେ ଦିଆଯାଇଥିବା ରେଖାଚିତ୍ର ବା ସ୍କେଚଟିକୁ ଅନୁଧ୍ୟାନ କର। କଳ୍ପନା କର ଯେ ତୁମେ ରେଳ ଷ୍ଟେସନରେ ଟ୍ରେନରୁ ଓହ୍ଲାଇଲ ଏବଂ ତୁମେ ରେଖାଚିତ୍ରରେ ଚିହ୍ନିତ ବ୍ୟାଙ୍କକୁ ଯିବାକୁ ଚାହୁଁଛ। ତୁମେ କେଉଁ ବାଟ ଦେଇ ଯିବ? ଅନ୍ୟ ସମ୍ଭାବ୍ୟ ବାଟ ଅଛି କି? ତୁମେ ସାଧାରଣ ବଗିଚା, ବିଦ୍ୟାଳୟ ଓ ସଂଗ୍ରହାଳୟ ଚିହ୍ନଟ କରିପାରିବ କି? ଯଦି ତୁମେ ବ୍ୟାଙ୍କରୁ ବଜାରକୁ ଯିବାକୁ ଚାହୁଁଛ, ତେବେ ତୁମେ କେଉଁ ବାଟରେ ଯିବ? ଏଠାରେ ରେଖାଚିତ୍ର ବା ସ୍କେଚ୍ କାମରେ ଆସିଥାଏ। ବୁଝିଗଲା ପିଲାମାନେ? ସବୁ ସ୍କେଚ୍ ଦେଖି ତୁମେ ଜାଣିପାରିବ। ତାହେଲେ ମାନଚିତ୍ର, ଏହାର ଉପାଦାନ ପଢ଼ିବା। ମାନଚିତ୍ରର ଉପାଦାନ ଅଛି ଆଉ ତା'ର ବ୍ୟବହାର କେମିତି ହୁଏ ସେ ବିଷୟରେ ତୁମେ ଏବେ ପଢ଼ିବା। ଏହି ସରଳ ଉଦାହରଣ ଆମେ ବୁଝିପାରିବା ଯେ ମାନଚିତ୍ର ହେଉଛି କୌଣସି ଅଞ୍ଚଳର ଏକ ଚିତ୍ରିତ ଉପସ୍ଥାପନା। ମାନଚିତ୍ର ଗୋଟେ କ'ଣ? ଗୋଟିଏ ଅଞ୍ଚଳର ଏକ ଚିତ୍ରିତ ଉପସ୍ଥାପନା ବା ଜଣାପଡ଼ିବ। ଏହା ଏକ ଛୋଟ ଅଞ୍ଚଳ, ଏକ ବୃହତ ଅଞ୍ଚଳ। ହେଲା, ଛୋଟ ଅଞ୍ଚଳ କେଉଁଟା ଯିବ ପିଲାମାନେ? ଗୋଟେ ଗାଁ ଯିବ, ଏକ ସହର ହେଇପାରେ। ଏକ ବୃହତ ଅଞ୍ଚଳ ଗାଁ ଯିବ, ତୁମ ଜିଲ୍ଲା ବା ରାଜ୍ୟ ହେଇପାରିବ, କିମ୍ବା ଭାରତ ପରି ଏକ ବହୁତ ବଡ଼, କିମ୍ବା ଏପରିକି ସମଗ୍ର ବିଶ୍ୱ ହୋଇପାରେ। ଭୂ ଚିତ୍ରାବଳୀ ବା ଆଟଲାସ୍ ହେଉଛି ଅନେକ ଗୁଡ଼ିଏ ମାନଚିତ୍ର ଏକ ସମନ୍ୱିତ ପୁସ୍ତକ। ପିଲାମାନେ, ଆଟଲାସ୍ ହେଉଛି କ'ଣ? ଅନେକ ଗୁଡ଼ିଏ ମାନଚିତ୍ର ଏକ ସମନ୍ୱିତ ପୁସ୍ତକ। ତୁମେ ଜାଣିବାକୁ ପାଇବ ଯେ ଅନେକ ପ୍ରକାରର ମାନଚିତ୍ର ଅଛି। ଭୌତିକ ବା ପ୍ରାକୃତିକ ମାନଚିତ୍ର, ଯାହା ମୁଖ୍ୟତଃ ପର୍ବତ, ମହାସାଗର ଏବଂ ନଦୀ ପରି କିଛି ପ୍ରାକୃତିକ ବୈଶିଷ୍ଟ୍ୟ ଦେଖାଯାଏ। କୁହାହେଲା ପିଲାମାନେ, ମନେ ରଖିବ ଯେ ପ୍ରାକୃତିକ ବା ଭୌତିକ ଓ ପ୍ରାକୃତିକ ମାନଚିତ୍ରଟା ଯାହା ମୁଖ୍ୟତଃ କେଉଁଟା? ପର୍ବତ, ମହାସାଗର, ନଦୀ ପରି କିଛି ପ୍ରାକୃତିକ ବୈଶିଷ୍ଟ୍ୟ ଦେଖାଯାଏ। ରାଜନୈତିକ ମାନଚିତ୍ର ହେଲା, ରାଜନୈତିକ କ'ଣ ଦେଖାଯିବ? ଯେଉଁଥିରେ ଦେଶ କିମ୍ବା ରାଜ୍ୟର ସୀମା, ସହର ଇତ୍ୟାଦିର ବିବରଣୀ ଦେଖାଯାଇଥାଏ। ରାଜନୈତିକ ମାନଚିତ୍ର ସବୁ ଏକ ରହିଥାଏ। ଯେମିତି ସମସ୍ତ ରାଜ୍ୟ ଦେଖାଇବ, କେନ୍ଦ୍ରଶାସିତ ଅଞ୍ଚଳ ଦେଖାଯାଇଥାଏ, ସେମାନଙ୍କର ରାଜଧାନୀ ସହିତ ଭାରତର ଏକ ମାନଚିତ୍ର ମଧ୍ୟ ଦେଖାଯାଇଥାଏ। ତଥ୍ୟଭିତ୍ତିକ ମାନଚିତ୍ରରେ କ'ଣ ଦେଖାଯାଏ? ଏକ ନିର୍ଦ୍ଦିଷ୍ଟ ପ୍ରକାର ସୂଚନା ସହିତ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ଶୀର୍ଷକ ଦେଖାଯାଏ। ଉଦାହରଣ ସ୍ୱରୂପ ଜନସଂଖ୍ୟା ଓ ଖଣିଜ ମାନଚିତ୍ର ଦେଖାଯାଇଥାଏ। କେତେକ ତଥ୍ୟଭିତ୍ତିକ ମାନଚିତ୍ର ପାଠ୍ୟପୁସ୍ତକରେ 6.3 ଏବଂ 8.1 ଅନ୍ତର୍ଭୁକ୍ତ ଦିଆଯାଇଛି। ତାହେଲେ ଏହା ବ୍ୟତୀତ ପ୍ରତ୍ୟେକ ମାନଚିତ୍ର ତିନୋଟି ମୌଳିକ ଉପାଦାନ ଅଛି। କ'ଣ କ'ଣ ସେଟା ପିଲାମାନେ? ଦୂରତା ରହିଲା, ଦିଗ ଆଉ ସଂକେତ। ଦୂରତା, ଦିଗ, ସଂକେତ। ଚିତ୍ର 1.1ରେ କେବଳ ଦିଗଟି ଥିବାରୁ ଏହାକୁ ମାନଚିତ୍ର କୁହା ନଯାଇ ରେଖାଚିତ୍ର ବା ସ୍କେଚ୍ ବୋଲି ଦର୍ଶାଏ। ଦୂରତା ସାଧାରଣତଃ ସ୍କେଲ୍ ମାଧ୍ୟମରେ ମାନଚିତ୍ର ଦର୍ଶାଇଥାଏ। ପିଲାମାନେ, ଦୂରତା ସାଧାରଣତଃ ମାନ ମାଧ୍ୟମରେ କ'ଣ ସ୍କେଲ୍ ମାଧ୍ୟମରେ ବା ମାନ ବୋଲି କୁହାଯାଏ, ମାନଚିତ୍ର ମପା ଦର୍ଶାଇଥାଏ। ତୁମେ କେବେ ଭାବିଛ କି ଏକ ଛୋଟ କାଗଜ ଖଣ୍ଡ ଉପରେ ଏକ ବିଶାଳ ସ୍ଥାନ କିପରି ଚିତ୍ରିତ ହୋଇପାରୁଛି? ଏସବୁ ମାନଚିତ୍ରର ସ୍କେଲ୍ ବା ମାନ ପାଇଁ ସମ୍ଭବ। ସ୍କେଲ୍ର ମାନଚିତ୍ର ସ୍କେଲ୍ ବା ମାନ ପାଇଁ ସମ୍ଭବ। ଆସ ଏକ ଛୋଟ ସହରର ମାନଚିତ୍ରକୁ ଦେଖିବା। ମାନଚିତ୍ରରେ ଥିବା ପ୍ରତ୍ୟେକ ସେଣ୍ଟିମିଟର ଭୂମିରେ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଦର୍ଶାଏ। ଆସ ଅନୁମାନ କରିବା ଯେ ଏହା 500 ମିଟର। ତେଣୁ ଏଠାରେ ମାନ ବା ସ୍କେଲ୍ ହେଉଛି 1 ସେମି। 1 ସେମିକୁ କେତେ ନେଇଯିବା? 500 ମିଟର। ଏବେ ଏହି ପାଠ୍ୟପୁସ୍ତକର ପଞ୍ଚମ ଅଧ୍ୟାୟରେ ଥିବା ଚିତ୍ର 5.2ରେ ଥିବା ଭାରତର ମାନଚିତ୍ର ଦେଖ। ଏହି ମାନଚିତ୍ରର ନିମ୍ନରେ ବା କୋଣରେ ରୁଲରେ 500 ଏବଂ ପାର୍ଶ୍ୱରେ କିଲୋମିଟର ଲେଖାଯାଇଥାଏ। ଏହାର ଅର୍ଥ ହେଉଛି ମୁଦ୍ରିତ ମାନଚିତ୍ର 2.5 ସେଣ୍ଟିମିଟର ମାପ ବିଶିଷ୍ଟ ଏକ ରୁଲର ଭୂମିରେ 500 କିଲୋମିଟର ସହ ସମାନ। ଅର୍ଥାତ୍ ମାନଚିତ୍ରର ଦୂରତା କେତେ? 2.5 ସେମି ବାସ୍ତବ ଭୂମିରେ 500 କିଲୋମିଟର ସହ ସମାନ। ତେଣୁ ମାନଚିତ୍ରର ପ୍ରଦର୍ଶିତ ଦୁଇଟି ବିନ୍ଦୁ ମଧ୍ୟରେ ବାସ୍ତବ ଦୂରତା ମାନଚିତ୍ର ବ୍ୟବହାର କରୁଥିବା ସ୍କେଲ୍ ବା ମାନ ଉପରେ ନିର୍ଭର କରିଥାଏ। ଦିଗ ଚାରୋଟି ଦିଗ, ଚାରୋଟି ତୀରକୁ ଦେଖିବା। ସେଗୁଡ଼ିକ ଚାରୋଟି ଦିଗକୁ ସୂଚାଇଥାଏ। ଏହାର ଶୀର୍ଷରେ ଉତ୍ତର, ଶୀର୍ଷରେ ଉତ୍ତର, ଶୀର୍ଷରେ ଉତ୍ତର ଏବଂ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ, ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ହେଲା ବୋଲେ ପୂର୍ବ, ଦକ୍ଷିଣ, ପଶ୍ଚିମ ଦିଗକୁ କ'ଣ ତୀର ମାଧ୍ୟମରେ ଦର୍ଶାଇଛି। ଏଗୁଡ଼ିକୁ କାର୍ଡିନାଲ ବା ଚତୁର୍ଦିଗ କୁହାଯାଏ। କ'ଣ କୁହାଯାଏ? କାର୍ଡିନାଲ ବା ଚତୁର୍ଦିଗ କୁହାଯାଏ। କାର୍ଡିନାଲ ପଏଣ୍ଟ ବା ମୁଖ୍ୟ ବିନ୍ଦୁ ମଧ୍ୟ କୁହାଯାଏ। କାର୍ଡିନାଲ ଏ ସବୁ ପଏଣ୍ଟ କ'ଣ କୁହାଯାଏ? ମୁଖ୍ୟ ବିନ୍ଦୁ ବା କାର୍ଡିନାଲ ପଏଣ୍ଟ କୁହାଯାଏ। ଏହା ବ୍ୟତୀତ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ ଯଥା ଉତ୍ତର ପୂର୍ବ ହେଲା, ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, କେଉଁଟା? ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ ହେଲା, ଏସବୁ ଦିଗ ଗୁଡ଼ିକ ମଧ୍ୟରେ ବ୍ୟବହାର କରାଯାଇଥାଏ। ଅଧିକାଂଶ ମାନଚିତ୍ରରେ ଏନ୍ ଅକ୍ଷରରେ ଚିହ୍ନିତ ଏକ ତୀର ଥାଏ। ହେଲା, କେଉଁଟା? ଏନ୍ ଅକ୍ଷରରେ, ଏହା ଯାହା ଉତ୍ତର ଦିଗକୁ ସୂଚାଏ। ଏନ୍ ଅକ୍ଷର କାହାକୁ ସୂଚାଏ? ଉତ୍ତର ଦିଗକୁ ସୂଚାଇଥାଏ। ସଂକେତ ମାନଚିତ୍ରର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ଆମ ମାନଚିତ୍ର କେତେକ ଛୋଟ କୋଠାର ଚିତ୍ର ଏବଂ ଅନ୍ୟ କିଛି ଉପାଦାନ ଦ୍ୱାରା ଦର୍ଶାଯାଇଛି, କିନ୍ତୁ ବୃହତ୍ ସହର ବା ଦେଶ ଅଙ୍କନ କରିବା ପାଇଁ ମାନଚିତ୍ରରେ ପର୍ଯ୍ୟାପ୍ତ ସ୍ଥାନ ନଥାଏ। ଏହା ପରିବର୍ତ୍ତେ ଏହି ବୈଶିଷ୍ଟ୍ୟ ଗୁଡ଼ିକ ପ୍ରତିନିଧିତ୍ୱ କରିବା ପାଇଁ ଏକ ଗ୍ରହଣଯୋଗ୍ୟ ସଂକେତ ବ୍ୟବହାର କରାଯାଇଥାଏ। ବିଭିନ୍ନ ପ୍ରକାର କୋଠା ବା ରେଳ ଷ୍ଟେସନ, ବିଦ୍ୟାଳୟ, ଡାକଘର, ରାସ୍ତା, ରେଳ ଲାଇନ୍ ଏବଂ ନଦୀ, ପୋଖରୀ କିମ୍ବା ଜଙ୍ଗଲ ପରି ପ୍ରାକୃତିକ ଉପାଦାନ ପାଇଁ ସ୍ୱତନ୍ତ୍ର ସଂକେତ ବ୍ୟବହୃତ ହୋଇଥାଏ। ଏପରି ଭାବରେ ଏକ ମାନଚିତ୍ରରେ ଉପଲବ୍ଧ ସୀମିତ ସ୍ଥାନରେ ଅନେକ ବିବରଣୀ ମଧ୍ୟ ଦେଖାଯାଇପାରିବ। ମାନଚିତ୍ରକୁ ବ୍ୟବହାରକାରୀମାନଙ୍କ ଦ୍ୱାରା ଅଧିକ ସହଜରେ ବୁଝିବା ପାଇଁ ମାନଚିତ୍ର ପ୍ରସ୍ତୁତକାରୀ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରନ୍ତି। ବିଭିନ୍ନ ଦେଶ ଭିନ୍ନ ଭିନ୍ନ ସଂକେତ ବ୍ୟବହାର କରନ୍ତି। ଭାରତୀୟ ସର୍ବେକ୍ଷଣ ଏକ ସରକାରୀ ସଂସ୍ଥା। ଏହା ଭାରତର ମାନଚିତ୍ର ପାଇଁ ଏକ ସଂକେତ ସେଟ୍ ସ୍ଥିର କରିଛି। ପୃଷ୍ଠା 12ରେ ଛାଡ଼। ରେଳ ଲାଇନ୍, ବ୍ରଡ଼ ଗେଜ୍, ରେଳ ଲାଇନ୍, ବ୍ରଡ଼ ଗେଜ୍, ମିଟର ଗେଜ୍ ସବୁ ଏଇଭଳିଆ ଚିତ୍ର ଥିବ। ପକ୍କା ରାସ୍ତା, କଞ୍ଚା ରାସ୍ତା, ପକ୍କା ରାସ୍ତା, କଞ୍ଚା ରାସ୍ତା ସବୁ ଭଳିଆ ବି ଥିବ। ହେଲା, ଏଇଭଳିଆ ଚିତ୍ର ଦେଲେ ଜାଣିପାରିବ ଏଇଟା ପକ୍କା ରାସ୍ତା, କଞ୍ଚା ରାସ୍ତା ଜାଣିପାରିବ। ସୀମା, ଆନ୍ତର୍ଜାତୀୟ, ଆନ୍ତର୍ଜାତିକ, ରାଜ୍ୟ, ଜିଲ୍ଲା, ନଦୀ, ନଦୀ ହେଲା, କୂଅ, ପୋଖରୀ, କେନାଲ, ପୋଲ, ମନ୍ଦିର, ଗିର୍ଜା, ମସଜିଦ, ମନ୍ଦିର, ଗିର୍ଜା, ମସଜିଦ, ଛତ୍ରୀ, ଡାକଘର, ଡାକ, ଟେଲିଗ୍ରାଫ, ହେଲା, ଏସବୁ କ'ଣ ହୁଏ, ଥାନା, ଏସବୁ PS ଥାନା, ଜନବସତି ସ୍ଥାନ, ଶ୍ମଶାନ, ଜନବସତି ଶ୍ମଶାନ, ଜନବସତିଟା ଶ୍ମଶାନ, ଘାସ, ସେଇଟା ଗଛ, ଏଇଟା ଘାସ, ଏଭଳି ଚିତ୍ର ସବୁ ଦିଆଯାଇଥାଏ, ଯାହାଦ୍ୱାରା କି ଆମେ ଅତି ସହଜରେ ଜାଣିପାରିବା। ପୃଥିବୀର ମାନଚିତ୍ର। ପୃଥିବୀର ମାନଚିତ୍ର କରିବା ଟିକେ ଅଧିକ କଷ୍ଟକର, କାରଣ ଆମ ପୃଥିବୀ ଏକ ସମତଳ, ପୃଥିବୀ ଗ୍ରହ ଏକ ସମତଳ ପୃଷ୍ଠଭୂମି ନୁହେଁ। ଏହା ପାଖାପାଖି ଗୋଲାକାର। ଆମେ ପାଖାପାଖି କହିଥାଉ କାରଣ ଏହା ଏକ ଠିକ୍ ଗୋଲକ ମଧ୍ୟ ନୁହେଁ। ଏହା ମେରୁରେ ସାମାନ୍ୟ ଚେପ୍ଟା, ଏହା ମେରୁରେ ସାମାନ୍ୟ ଚେପ୍ଟା, ବିଷୁବବୃତ୍ତ ବା ମଧ୍ୟରେ ସ୍ଫୀତ ହୋଇଥାଏ। ତଥାପି ଆମେ ଏହାକୁ ଗୋଲାକାର ବୋଲି ବିବେଚନା କରିଥାଉ। ଏକ ସମତଳ କାଗଜ ଉପରେ ଏକ ଗୋଲକୁ ସଠିକ୍ ଭାବରେ ଉପସ୍ଥାପନ କରିବା ସମ୍ଭବ ନୁହେଁ। ଏହାର କାରଣ ବୁଝିବା ପାଇଁ ଗୋଟିଏ କମଳାକୁ ଏପରି ଭାବରେ ଛଡ଼ାଇ ଦିଅ ଯେ ତାହା ଚୋପା 3-4ଟି ବଡ଼ ଖଣ୍ଡ ଥିବ। ତାପରେ ଏହି ଚୋପାକୁ ଟେବୁଲ ଉପରେ ସିଧା ବା ଫ୍ଲାଟ୍ କରିବାକୁ ଚେଷ୍ଟା କର। ମାତ୍ର ଏହାକୁ ସାମାନ୍ୟ ନ ଚିରି ବା ଖଣ୍ଡ ଖଣ୍ଡ ନ କରି କମଳା ଚୋପାକୁ ସମତଳ କରି ହେବ ନାହିଁ। ବର୍ତ୍ତମାନ ଏକ ଗ୍ଲୋବ ବିଷୟରେ ବିବେଚନା କର, ଯାହା ଏକ ଗୋଲକ ଏବଂ ଏହା ଉପରେ ଏକ ମାନଚିତ୍ର ଅଙ୍କାଯାଇଛି। ଏହା ପୃଥିବୀ, ଚନ୍ଦ୍ର, ମଙ୍ଗଳ ଗ୍ରହ ଓ ଆକାଶରେ ଥିବା ନକ୍ଷତ୍ର କିମ୍ବା ସୌରମଣ୍ଡଳ ଇତ୍ୟାଦିର ମାନଚିତ୍ର ହୋଇପାରେ। ଏହି ଗ୍ଲୋବ ପରବର୍ତ୍ତୀ ପୃଷ୍ଠାରେ ଦର୍ଶାଯାଇଛି। ସାଧାରଣତଃ ଧାତୁ, ପ୍ଲାଷ୍ଟିକ୍ କିମ୍ବା କାର୍ଡ଼ବୋର୍ଡ଼ରେ ନିର୍ମିତ ହୋଇପାରିବ। ହେଲା, ଆମେ ଗ୍ଲୋବକୁ ଧାତୁ, ପ୍ଲାଷ୍ଟିକ୍, କାର୍ଡ଼ବୋର୍ଡ଼ରେ ମଧ୍ୟ ନିର୍ମିତ ବନେଇ ପାରବା। ଏଠାରେ ଆମେ ପୃଥିବୀର ଭୂପୃଷ୍ଠକୁ ପ୍ରତିନିଧିତ୍ୱ କରୁଥିବା ଗ୍ଲୋବର ଅଧ୍ୟୟନ କରିବା। ଯେହେତୁ ଗ୍ଲୋବ ଓ ପୃଥିବୀର ଗୋଲାକାର ଆକୃତି ସମାନ, ତେଣୁ ସମତଳ ପରିସ୍ଥିତିକୁ ଛାଡ଼ ସେଇ କଥା। ଦୁଇଟି ସ୍ଥାନକୁ ବୁଝିବା, ଘଟଣାକୁ ବୁଝିବା। କଳ୍ପନା କର ଯେ ଗୋଟିଏ ସହର କିମ୍ବା ସହରର ଏକ ବଡ଼ ବଜାର, ଯେଉଁଠାରେ ସମାନ ପ୍ରକାର ସିଧା ଧାଡ଼ିରେ ଦୋକାନଗୁଡ଼ିକ ରହିଛି। ତୁମେ ବଜାର ଭିତରେ ଥିବା ଏକ ଷ୍ଟେସନାରୀ ଦୋକାନରେ ଜଣେ ବନ୍ଧୁଙ୍କୁ ଭେଟିବାକୁ ଚାହୁଁଛ, କିନ୍ତୁ ଦୋକାନ କେଉଁଠି ଅଛି ତାହା ତୁମ ବନ୍ଧୁ ଜାଣିନାହାନ୍ତି। ତେଣୁ ତୁମେ ଏପରି ନିର୍ଦ୍ଦେଶ ଦେବ, ସନ୍ଧ୍ୟା 6ଟାରେ ପ୍ରବେଶ ଦ୍ୱାରରୁ ପଞ୍ଚମ ଧାଡ଼ିରେ ଥିବା ସପ୍ତମ ଦୋକାନରେ ମୋତେ ଭେଟିବ। ଏହାଦ୍ୱାରା ତୁମ ବନ୍ଧୁ ତୁମକୁ ସହଜରେ ଭେଟିପାରିବ। ଛାଡ଼, କ'ଣ ଦିଅ। ଅକ୍ଷାଂଶ ପଢ଼ିବା। ଆସ ଏବେ ଗ୍ଲୋବ ସମ୍ବନ୍ଧରେ ଆଲୋଚନା କରିବା। ଏହା ଉପରେ ଥିବା ଉତ୍ତର ମେରୁ, ଉପରେ ଥିବା କ'ଣ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁକୁ ଚିହ୍ନିବା ସହଜ। ଗ୍ଲୋବକୁ ଘୂରାଇ ଦିଅ। ଏହା ଘୁରି ବୁଲୁଥିବା ବେଳେ ଉପର ଓ ତଳ ଭାଗରେ ସ୍ଥିର ବିନ୍ଦୁ ହେଉଛି ଦୁଇଟି ମେରୁ। ପିଲାମାନେ, ବୁଝିଲା ଯେ ଗ୍ଲୋବକୁ ଘୁରାଇ ଦିଅ, ସେତେବେଳେ ଘୁରୁଥିବା ବେଳେ ଉପର ଏବଂ ତଳ ଭାଗରେ ଯେଉଁ ସ୍ଥିର ଅଛି ବିନ୍ଦୁ, ସେଟା କ'ଣ? ଦୁଇଟି ମେରୁ। ଏହି ଦୁଇ ବିନ୍ଦୁର ଠିକ୍ ମଝିରେ ରହିଛି ବିଷୁବ ରେଖା। ପିଲାମାନେ, ବୁଝିଲା? ଦୁଇଟି ବିନ୍ଦୁର ମଝିରେ କ'ଣ ଅଛି? ବିଷୁବ ରେଖା। ଏହାକୁ ଚିହ୍ନିତ କରୁଥିବା ବୃତ୍ତକୁ ଧ୍ୟାନ ଦିଅ। ଏହା ବିଷୁବ ବୃତ୍ତ ବା ବିଷୁବ ରେଖା ବୋଲି କୁହାଯାଏ। ବୁଝିହେଲା ପିଲାମାନେ ଯେ ଦୁଇଟି ଯେ ରହିଲା ସ୍ଥିର ବିନ୍ଦୁ, ଦୁଇଟି ରହିଲା ମେରୁ, ତାକୁ କ'ଣ କୁହାଯାଏ? ତାକୁ ମେରୁ କୁହାଯାଏ। ଏବଂ ସେ ମଝିରେ ଯେଉଁଗୁଡ଼ା ରହିଲା ରେଖା, କ'ଣ ତାକୁ ବିଷୁବ ବୃତ୍ତ ବା ରେଖା କୁହାଯାଏ। କଳ୍ପନା କର ଯେ ତୁମେ ବିଷୁବ ରେଖାରେ ଠିଆ ହୋଇ ଗୋଟିଏ ମେରୁ ଆଡ଼କୁ ଯାତ୍ରା କରୁଛ। ବିଷୁବ ରେଖାଠାରୁ ତୁମର ଦୂରତା ବଢ଼ିବ। ବିଷୁବ ରେଖାଠାରୁ କ'ଣ ହେବ? ଦୂରତା, ତୁମ ଦୂରତା ବଢ଼ିବ। ଅକ୍ଷାଂଶ ଦ୍ୱାରା ବିଷୁବ ରେଖାଠାରୁ ଏହି ଦୂରତା କୌଣିକ ଦୂରତାରେ ମପାଯାଇଥାଏ। ପିଲାମାନେ, ଯେଉଁ ଅକ୍ଷାଂଶ ଦ୍ୱାରା ବିଷୁବ ରେଖାଠାରୁ ଏହି ଦୂରତା କେମିତି ହୁଏ? କୌଣିକ ଦୂରତାରେ ମପାଯାଇଥାଏ। ଯାହା ଏହି ଯାତ୍ରାର ଯେକୌଣସି ମୁହୂର୍ତ୍ତରେ ତୁମେ ଏକ କାଳ୍ପନିକ ରେଖା ଆଙ୍କିପାରିବ, ଯାହା ପୂର୍ବରୁ ପଶ୍ଚିମ ଆଡ଼କୁ ଉତ୍ତର ଦକ୍ଷିଣ ଦିଗରେ ବିଷୁବ ରେଖାର ସମାନ୍ତରାଳ ରେଖାକୁ ଅକ୍ଷାଂଶର ସମାନ୍ତରାଳ ବା ସମାକ୍ଷ ବୃତ୍ତ ବା ରେଖା କୁହାଯାଏ ଏବଂ ପୃଥିବୀ ଚାରିପଟେ ଏକ ବୃତ୍ତ ଭଳି ଅଙ୍କିତ। ପୁନର୍ବାର ଗ୍ଲୋବରେ ଏହା ସହଜରେ ଉଲ୍ଲେଖ କରିହୁଏ ଯେ ବୃହତ୍ ବୃତ୍ତ ହେଉଛି କ'ଣ? ବୃହତ୍ ବୃତ୍ତ ହେଉଛି ବିଷୁବ ରେଖା ବା ବୃତ୍ତ। ହେଲା ପିଲାମାନେ, ବୃହତ୍ତମ ବୃତ୍ତ କ'ଣ କାହାକୁ କୁହାଯାଏ? ବିଷୁବ ରେଖା ବା ବିଷୁବ ବୃତ୍ତ କୁହାଯାଏ। ଯେତେବେଳେ ଆମେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଗତି କରୁ, ଯେତେବେଳେ ପିଲାମାନେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଗତି କରୁ, ହେଲା, ଏହା ବିଷୁବ ବୃତ୍ତର ଦୈର୍ଘ୍ୟ କମି କମି ଦୁଇ ମେରୁଠାରେ ଗୋଟିଏ ବିନ୍ଦୁରେ ପରିଣତ ହୁଅନ୍ତି। ଯେତେବେଳେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ଆମେ ଯିବା, ବିଷୁବବୃତ୍ତର ଦୈର୍ଘ୍ୟ କ'ଣ ହେବ? କମି କମି ଦୁଇ ମେରୁଠାରେ ଗୋଟେ ବିନ୍ଦୁରେ ପହଞ୍ଚି ବା ପରିଣତ ହୋଇଥାଏ। ଅକ୍ଷାଂଶ ଡିଗ୍ରୀରେ ପ୍ରକାଶିତ ହୁଏ। ଅକ୍ଷାଂଶ ପିଲାମାନେ, ଅକ୍ଷାଂଶ ଡିଗ୍ରୀରେ ପରିଣତ ହୁଏ। ପାରମ୍ପରିକ ଭାବେ ବିଷୁବରେଖା 0 ଡିଗ୍ରୀ, ବିଷୁବରେଖା କ'ଣ 0 ଡିଗ୍ରୀ ଅକ୍ଷାଂଶ ହୋଇଥିବା ବେଳେ ଦୁଇ ମେରୁର ଅକ୍ଷାଂଶ ଯଥାକ୍ରମେ 90 ଡିଗ୍ରୀ ଉତ୍ତର, 90 ଡିଗ୍ରୀ ଦକ୍ଷିଣ ଭାବରେ ଉଲ୍ଲେଖ କରାଯାଇଛି। ବୁଝିପାରିଲ ପିଲାମାନେ ଯେ ଦୁଇ ମେରୁ ଯେନ୍ ରହିଲା, ଅକ୍ଷାଂଶ କେତେ? 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣ ଭାବରେ ଉଲ୍ଲେଖ କରାଯାଇଛି। ଅକ୍ଷାଂଶ ଓ ଜଳବାୟୁ ମଧ୍ୟରେ ଏକ ସମ୍ପର୍କ ରହିଛି। ବିଷୁବରେଖା ନିକଟରେ ଅଧିକା ଜଳବାୟୁ, ବିଷୁବରେଖା ନିକଟରେ ଜଳବାୟୁ ସାଧାରଣତଃ ଗରମ ହୋଇଥାଏ। ପିଲାମାନେ, ବିଷୁବରେଖା ନିକଟବର୍ତ୍ତୀ ଜଳବାୟୁ କ'ଣ ହୋଇଥାଏ? ଗରମ ହୋଇଥାଏ। ଏହାକୁ ଉଷ୍ମମଣ୍ଡଳ କୁହାଯାଏ। ଯେତେବେଳେ ତୁମେ ବିଷୁବରେଖାରୁ ଦୁଇଟି ମେରୁ ମଧ୍ୟରୁ ଗୋଟିଏ ଆଡ଼କୁ ଯାତ୍ରା କରିବ, ପିଲାମାନେ, ଯେତେବେଳେ ତୁମେ ବିଷୁବରେଖାରୁ ଦୁଇଟି ମେରୁ ମଧ୍ୟରୁ ଗୋଟିଏ ଆଡ଼କୁ ଯାତ୍ରା କରିବ, ଜଳବାୟୁ ଅଧିକ କ'ଣ ହେବ? ଅଧିକ ମଧ୍ୟମ କିମ୍ବା ସମଶୀତୋଷ୍ଣ ହୋଇଯାଏ ଏବଂ ଉତ୍ତର କିମ୍ବା ଦକ୍ଷିଣ ମେରୁ ନିକଟରେ ଜଳବାୟୁ ଅଧିକ କ'ଣ ହେବ? ଥଣ୍ଡା ହୁଏ, ଯାହାକୁ ହିମମଣ୍ଡଳ କୁହାଯାଏ। ଅକ୍ଷାଂଶ ବଢ଼ିଲେ ତାପମାତ୍ରା କମେ। ପିଲାମାନେ, ଅକ୍ଷାଂଶ ବଢ଼ିଲେ କ'ଣ ହୋଇଥାଏ? ତାପମାତ୍ରା କମିଥାଏ। ଅକ୍ଷାଂଶ ବଢ଼ିଲେ ତାପମାତ୍ରା କମେ। ହେଲା, ଏଇଟା ହେଲା ଗୋଟେ କ'ଣ? ଏଇଟା ହେଲା ଗୋଟେ, ମନେକର ଏଇଟା ହେଲା ବିଷୁବ ବୃତ୍ତଟେ ହେଲା। ଏ ମଝିରେ କ'ଣ କୁହାଯାଏ? ବିଷୁବ ରେଖା କୁହାଯାଏସି। ରେଖାଟା ଯେହେତୁ ଅଛି, ତାପରେ କ'ଣ ଅଛି? କର୍କଟ କ୍ରାନ୍ତି, ତାପରକୁ ଆଟଲାଣ୍ଟିକ୍ ବୃତ୍ତ କୁହାଯାଏ। ତାପରେ ତଳକୁ ରହିଲା ମକର କ୍ରାନ୍ତି ରହିଲା, ତ ଆଣ୍ଟାର୍କଟିକା ବୃତ୍ତ ରହିଲା। ହେଲା, ଏଇଟା କେତେ? 0 ଡିଗ୍ରୀ ସେଲସିୟସ୍ ହେଲା। ତାପରେ 23 ଡିଗ୍ରୀ, 23.1 ଡିଗ୍ରୀ, 66.1 2 ଡିଗ୍ରୀ ଉତ୍ତର, ବୁଝିହେଲା? ତଳେ ମଧ୍ୟ ସେମିତି ଦିଆଯାଇଛି। ଆସ ଜାଣିବା ଗୋଟେ। ଦେଖ, ଅକ୍ଷାଂଶିକ କୌଣିକ ଦୂରତ୍ୱ। ଭୂପୃଷ୍ଠରେ ଅବସ୍ଥିତ ଯେକୌଣସି ସ୍ଥାନ ପୃଥିବୀର କେନ୍ଦ୍ରଠାରେ ବିଷୁବ ସମତଳ ସହ ଉତ୍ତର ଦକ୍ଷିଣ ଦିଗରେ ଯେଉଁ କୋଣରେ ସୃଷ୍ଟି ହୁଏ, ତାହାକୁ ସେହି ସ୍ଥାନର ଅକ୍ଷାଂଶ କୁହାଯାଏ। ତୁମେ ପରବର୍ତ୍ତୀ ଭୂଗୋଳ ବିଜ୍ଞାନ ମଧ୍ୟରେ ଶିଖିବ ଯେ ଏହା କାହିଁକି ହୁଏ ଏବଂ ଏହା ବ୍ୟତୀତ କାହିଁକି ଆମେ ଗୋଟିଏ ବର୍ଷ ମଧ୍ୟରେ ବିଭିନ୍ନ ଋତୁ ଅନୁଭବ କରିଥାଉ। ଦ୍ରାଘିମା, ଦ୍ରାଘିମା, ଅକ୍ଷାଂଶ, ଅକ୍ଷାଂଶ ଆମକୁ ଦ୍ରାଘିମା। ଭୂପୃଷ୍ଠର କୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ, ପିଲାମାନେ, ଭୂପୃଷ୍ଠର କୌଣସି ସ୍ଥାନର ଅବସ୍ଥିତି ଜାଣିବାକୁ ହେଲେ ସେହି ସ୍ଥାନ ଆମେ କ'ଣ ସହ ଅକ୍ଷାଂଶ ସହ ଦ୍ରାଘିମା ଜାଣିବା ଏକାନ୍ତ ଆବଶ୍ୟକ। ପିଲାମାନେ, ବୁଝିଲ ଯେ ଭୂପୃଷ୍ଠର କୌଣସି ସ୍ଥାନ ଅବସ୍ଥିତି ଜାଣିବା ଲାଗି ହେଲେ ଆମେ କାହାକୁ ଆମକୁ କ'ଣ ଦରକାର ଜାଣିବାକୁ ପଡ଼ିବ? ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟ ଜାଣିବା। ପିଲାମାନେ, ବୁଝିଲା? ଏଇଟା ମନେକର ବୃତ୍ତଟା ହେଲା। ପୂର୍ବ ଆମେ ଯଦି ଉତ୍ତରରୁ ଦକ୍ଷିଣ ହେଲେ କାଁ ହେବ ସେଟା ପିଲାମାନେ? ସେଟା ହେବ ଅକ୍ଷାଂଶ। ଆଉ ପଶ୍ଚିମ ହେଲେ କାଁ ହେବ? ସେଟା ହେଇଯିବ ଦ୍ରାଘିମା ବୋଲି କୁହାଯିବା। ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିଷୁବବୃତ୍ତକୁ ଲମ୍ବ ଭାବରେ ଛେଦ କରି ଉତ୍ତର ଦକ୍ଷିଣ ଭାବରେ ଅନେକ ଗୁଡ଼ିଏ ଅର୍ଦ୍ଧବୃତ୍ତ କଳ୍ପନା କରାଯାଇଛି। ଏଗୁଡ଼ିକ ମୂଳ ଦ୍ରାଘିମା ରେଖାଠାରୁ ପୂର୍ବ ଓ ପଶ୍ଚିମ ଦିଗରେ ବିସ୍ତୃତ। ପିଲାମାନେ, ମୂଳ ମଧ୍ୟଦିନ ରେଖାଠାରୁ ପୂର୍ବ ଓ ପଶ୍ଚିମ ଦିଗରେ ବିସ୍ତୃତ ଓ ଏଗୁଡ଼ିକ ଦ୍ରାଘିମା ବା ମଧ୍ୟଦିନ ରେଖା କୁହାଯାଏ। କୌଣସି ଏକ ମଧ୍ୟ ରେଖା ଉପରେ ଅବସ୍ଥିତ ପ୍ରତ୍ୟେକ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ହୋଇଥିବାରୁ ଏଗୁଡ଼ିକ ମଧ୍ୟ ରେଖା ବା ମଧ୍ୟଦିନ ରେଖା କୁହାଯାଏ। ପିଲାମାନେ, ବୁଝିଲ ଯେ କୌଣସି ଏକ ରେଖା, କୌଣସି ଏକ ମଧ୍ୟରେଖା ଉପରେ, ଗୋଟିଏ ମଧ୍ୟରେଖା ଉପରେ ଅବସ୍ଥିତ କ'ଣ ପ୍ରତ୍ୟେକ ସ୍ଥାନରେ ଏକ ସମୟରେ ମଧ୍ୟାହ୍ନ ଦେବ। ଗୋଟିଏ ସମୟରେ ଏକ ସମୟରେ କ'ଣ ହୋଇଥାଏ? ମଧ୍ୟାହ୍ନ ହୋଇଥିବାରୁ ତାକୁ କ'ଣ କୁହାଯାଏ? ମଧ୍ୟରେଖା ବା ମଧ୍ୟଦିନ ରେଖା କୁହାଯାଏ। ତୁମେ ବିଜ୍ଞାନରେ ଓ ପରବର୍ତ୍ତୀ ଭୂଗୋଳରେ ମଧ୍ୟ ଶିଖିବ ଯେ ପୃଥିବୀର ତାର ଅକ୍ଷରେ ବୁଲୁଛି। ସରଳ ଭାଷାରେ ବୁଝିବାକୁ ଗଲେ, ଆସ ଆମେ ଗ୍ଲୋବ ଠାରୁ ଟିକିଏ ଦୂରରେ ଏକ ଟେବୁଲ ଲ୍ୟାମ୍ପ ରଖି ଏହାକୁ ଧ୍ୟାନ ସହ ଦେଖ ଏବଂ କଳ୍ପନା କର ଯେ ଏହା ହେଉଛି ସୂର୍ଯ୍ୟ, ଯିଏ ପୃଥିବୀକୁ ଆଲୋକିତ କରୁଛି। ଯେତେବେଳେ ଧୀରେ ଧୀରେ ଗ୍ଲୋବ ପୂର୍ବ ଦିଗରୁ ଦିଗକୁ ଘୁରୁଥାଏ, ସେତେବେଳେ ପୃଥିବୀର କେତେକ ସ୍ଥାନରେ ସକାଳ, ଆଉ କେତେକ ସ୍ଥାନରେ ମଧ୍ୟାହ୍ନ, ସନ୍ଧ୍ୟା କିମ୍ବା ରାତି। ଅର୍ଥାତ୍ ଯେତେବେଳେ ଗୋଟିଏ ଦେଶରେ ଜଳଖିଆ ସମୟ ଥାଏ, ଅନ୍ୟ ଦେଶରେ ମଧ୍ୟାହ୍ନ ଭୋଜନ ମଧ୍ୟ ସମୟ ଆରମ୍ଭ ହୋଇଥାଏ। କେତେ ଅନେକ ଦେଶରେ ଲୋକମାନେ ଗଭୀର ନିଦ୍ରାରେ ଶୋଇଥାନ୍ତି। ସେଥିପାଇଁ କୌଣସି ସ୍ଥାନର ଦ୍ରାଘିମାକୁ ଜାଣି ଆମେ ସେ ସ୍ଥାନର ସମୟକୁ ମଧ୍ୟ ନିର୍ଦ୍ଧାରଣ କରିବା। ଆସ ଦେଖିବା କେମିତି ସବୁ ହୋଇଥାଏ। ଦ୍ରାଘିମା ଜାଣିବା ପାଇଁ ଆମକୁ ମୂଳ ଦ୍ରାଘିମା ନାମକ ଏକ ସୂଚକ ବିନ୍ଦୁ ଜାଣିବା ଆବଶ୍ୟକ। ଦ୍ରାଘିମା ଜାଣିବା ଲାଗି ଆମକୁ କ'ଣ ଦରକାର? ଆମକୁ ମୂଳ ଦ୍ରାଘିମା ଜାଣିବାକୁ ପଡ଼ିବ। ଏହାକୁ ଗ୍ରୀନୱିଚ୍ ମେରିଡ଼ିଆନ୍ ନାମ ମଧ୍ୟ କୁହାଯାଏ। ପିଲାମାନେ, ବୁଝିଲା? ଏହା କ'ଣ କୁହାଯାଏ? ଗ୍ରୀନୱିଚ୍ ମେରିଡ଼ିଆନ୍ ମଧ୍ୟ କୁହାଯାଇଥାଏ, କାରଣ 1884 ମସିହାରେ କିଛି ଦେଶ ନିଷ୍ପତ୍ତି କ୍ରମେ ଇଂଲଣ୍ଡର ଲଣ୍ଡନ ନିକଟବର୍ତ୍ତୀ ଏକ ସହର ଅଛି, ଯାହାର ନାଁ ହେଉଛି ଗ୍ରୀନୱିଚ୍, ଦେଇ ଯାଉଥିବା ମେରିଡ଼ିଆନ୍ ପ୍ରାଇମ୍ ମେରିଡ଼ିଆନ୍ ଭାବେ ଆନ୍ତର୍ଜାତିକ ସୂଚକ ଭାବେ ଗ୍ରହଣ କରାଯାଇଛି। ଏହାକୁ 0 ଡିଗ୍ରୀ ଅକ୍ଷାଂଶ, ସରି, 0 ଡିଗ୍ରୀ ଦ୍ରାଘିମା ବା ମୂଳ ଦ୍ରାଘିମା ଭାବେ ଚିହ୍ନିତ କରାଯାଇଛି। କାହାକୁ? ସେ ଗ୍ରୀନୱିଚ୍ ସହର ରହିଲା ସେଇଟାକୁ। ଯଦି ତୁମେ ମେରୁଗୁଡ଼ିକ ମଧ୍ୟରୁ ଗୋଟିଏ ଆଡ଼କୁ ଯାତ୍ରା କର, ତାହାକୁ ମାପିବା ପାଇଁ ଯେତିକି ଅକ୍ଷାଂଶ ହେଉଛି ବିଷୁବ ରେଖାଠାରୁ ଦୂରତାର ମାପ ସେତିକି। ସେପରି ଦ୍ରାଘିମା ହେଉଛି ମୂଳ ମଧ୍ୟଦିନ ଠାରୁ ପୂର୍ବ ଓ ପଶ୍ଚିମର ଦୂରତାର ମାପ। ଦ୍ରାଘିମା ମଧ୍ୟ କ'ଣ ହେଲା? ଦ୍ରାଘିମା ମଧ୍ୟ ଡିଗ୍ରୀରେ ମପାଯାଇପାରେ, ମାପ କରାଯାଏ। ପଶ୍ଚିମ କିମ୍ବା ପୂର୍ବ ଦିଗରେ ଏହାର ମୂଲ୍ୟ ହେଉଛି 0 ଡିଗ୍ରୀ। ପଶ୍ଚିମ କିମ୍ବା ପୂର୍ବ ଦିଗରେ ଏହା କ'ଣ ମୂଳ ମୂଲ୍ୟ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ସେଥିପାଇଁ ଯେଉଁଥିରେ ପ କିମ୍ବା ପୁ ଅକ୍ଷର ଯୋଡ଼ାଯାଏ। ଉଦାହରଣ ସ୍ୱରୂପ, ନ୍ୟୁୟର୍କର ଦ୍ରାଘିମା 74 ଡିଗ୍ରୀ ପଶ୍ଚିମ ହୋଇଥିବା ବେଳେ ଦିଲ୍ଲୀର ଦ୍ରାଘିମା କେତେ? 77 ଡିଗ୍ରୀ ପୂର୍ବ ଓ ଟୋକିଓର ଦ୍ରାଘିମା ହେଉଛି 140 ଡିଗ୍ରୀ ପୂର୍ବ ଅଟେ। ତାପରେ ଆମେ ସମୟ ମଣ୍ଡଳ ବୁଝିବାକୁ ପଡ଼ିବ। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? ସମୟ ମଣ୍ଡଳ ବୁଝିବା।